ମହାରାଷ୍ଟ୍ରରେ ହାଇ ଭୋଲ୍ଟେଜ୍ ପଲିଟିକାଲ ଡ୍ରାମା। ମେଣ୍ଟ ସରକାରରେ ସିନ୍ଧେ କଣ୍ଟା। ବଢୁଛି ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା। ଗୌହାଟୀରେ ପହଞ୍ଚିଲା ଆଉ 3 ସାଂସଦର ବି ଟଚ୍ରେ। ଉଦ୍ଧବଙ୍କ ଇମୋସନାଲ କାର୍ଡ ପରେ ବିଦ୍ରୋହୀଙ୍କ ଭାବପ୍ରବଣ ଚିଠି। କହିଲେ ବର୍ଷ ବର୍ଷ ଧରି ହୋଇଛୁ ଅବହେଳିତ। ଗୌହାଟୀ ହୋଟେଲ ଆଗରେ ଟିଏମସିର ପ୍ରୋଟେଷ୍ଟ। ନବୀନଙ୍କ ସହ କଥା ହେଲେ ଜେପି ନଡ୍ଡା। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ ନେଇ ଆଲୋଚନା। ରାଜ୍ୟର 2 କ୍ୟାବିନେଟ୍ ମନ୍ତ୍ରୀ ରହିବେ ପ୍ରସ୍ତାବକ। ପ୍ରାର୍ଥୀପତ୍ରରେ ସ୍ୱାକ୍ଷର କରିବେ ଜଗନ୍ନାଥ ସାରକା ଓ ଟୁକୁନି ସାହୁ। କାଲି ନାମାଙ୍କନ ଭରିବା ବେଳେ ହେବେ ସାମିଲ। ସେପଟେ ଦିଲ୍ଲୀରେ ପହଞ୍ଚିଲେ ଦ୍ରୌପଦୀ। ବିଶ୍ୱ ଦରବାରରେ ଓଡ଼ିଶାର ନାଁ। ଭାଟିକାନ ସିଟିରେ ପୋପଙ୍କୁ ରଘୁରାଜପୁର ପଟ୍ଟଚିତ୍ର ପେଣ୍ଟିଂ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଜଣାଇଲେ ଶିଳ୍ପୀ ଅପୀନ୍ଦ୍ର ସ୍ୱାଇଁ। କହିଲେ ଆହୁରି ପରିଚିତ ହେବ ଉତ୍କଳୀୟ ମହାନ କଳାକୀର୍ତ୍ତିର ସ୍ମାରକୀ। ମହାନ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା। ଟେଲି ଅଭିନେତ୍ରୀ ରଶ୍ମିରେଖା ସୁଇସାଇଡ୍ ସସ୍ପେନ୍ସ। 25 ତାରିଖ ସୁଦ୍ଧା ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍। କାହିଁକି ଆତ୍ମହତ୍ୟା କଲେ ରଶ୍ମି ହେବ ପଚରାଉଚରା। ପରିବାର ଲୋକେ କରିଛନ୍ତି ଅଭିଯୋଗ। ମୋବାଇଲ ଖୋଲିବ କି ଗୁମର? ରଶ୍ମିଙ୍କ ମୋବାଇଲ ଅନଲକ୍ ପାଇଁ ଓସିପିଓକୁ ପଠାଇଲା ପୋଲିସ। ଧୀରେ ଧୀରେ ସୁସ୍ଥ ହେଉଛି ରାହୁଲ। ଛତିଶଗଡ଼ ବିଳାସପୁର ଆପୋଲୋ ହସ୍ପିଟାଲରେ ଚାଲିଛି ଚିକିତ୍ସା। ନାହିଁ ଜ୍ୱର କି ସଂକ୍ରମଣ। ବନ୍ଦ ହେଲାଣି ଇଞ୍ଜେକ୍ସନ, ଦିଆଯାଉଛି ଔଷଧ। ଚିକିତ୍ସା କରୁଥିବା ଡାକ୍ତରଙ୍କ ସୂଚନା, ସ୍ୱାଭାବିକ ଭାବେ କଲାଣି ଚଲାବୁଲା, ଖୁବ୍ ଶୀଘ୍ର ଡିସଚାର୍ଜ। ଅନ୍ତର୍ଜାତୀୟ ସ୍ତରରେ ସିଆର୍ୟୁଟିକୁ ପୁରସ୍କାର ମିଳିଲା। ଜାତିସଂଘ ପବ୍ଲିକ ସର୍ଭିସ ଆୱାର୍ଡ। ଲିଙ୍ଗଗତ ସମାନତା ପାଇଁ ସୃଷ୍ଟି କରିଛି ଉଦାହରଣ। ମହିଳା ଓ ତୃତୀୟ ଲିଙ୍ଗଙ୍କୁ କରାଯାଇଛି ନିୟୋଜିତ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରି ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ।